କ'ଣ ଆପଣ ଜାଣିଛନ୍ତି କି ଏହି ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଫଟୋ ଅଟେ? ଜଣେ ସ୍ତ୍ରୀ ଲୋକ ଏହି ଫଟୋକୁ ଉଡ଼ାଜାହାଜର ଭିତର ପଟୁ ଝରକା ପଟୁ ଉଠେଇଥିଲେ। 1984 ମସିହାରେ ଜଣେ ସ୍ତ୍ରୀ ଲୋକ ଅଷ୍ଟ୍ରେଲିଆରୁ ନ୍ୟୁଜିଲାଣ୍ଡକୁ ଯାତ୍ରା କରୁଥିଲେ। ଅଚାନକ ଭାବରେ ସେହି ଉଡ଼ାଜାହାଜ ଉପରେ ବିଜୁଳିର ତୋଫାନ ଘେରିବାକୁ ଲାଗିଲା। ବହୁତ ଥର ଏମିତି ହୋଇଥାଏ। ବର୍ଷକୁ ଗୋଟିଏ ଥର ଯେମିତି ହେଲେ ମଧ୍ୟ ଏହି ବିଜୁଳିର ତୁଫାନ ଜାହାଜ ଉପରେ ପଡ଼ି ହିଁ ଥାଏ, ହିଁ ପଡ଼ିଥାଏ। ତେବେ ଏହି ବିଷୟକୁ ଦୃଷ୍ଟିରେ ରଖି ଜାହାଜକୁ ସେହି ପ୍ରକାର ଭାବରେ ନିର୍ମାଣ କରାଯାଇଥାଏ, ଯାହାରି ଫଳରେ ଜାହାଜଟି ସେ ବିଜୁଳିର ତୁଫାନକୁ ଆରାମସେ ସହ୍ୟ କରିଥାଏ। କିନ୍ତୁ ଏଥରର ଯେଉଁ ତୁଫାନଟି ଥିଲା, ତାହା ଅତି ଭୟାନକ ଥିଲା ଆଉ ଲୋକମାନେ ଡରିବାକୁ ଲାଗିଲେ, କାନ୍ଦିବାକୁ ଲାଗିଲେ ଏବଂ ସେମାନେ ମରିବାର ଆଶଙ୍କା କରିବାକୁ ଲାଗିଲେ। କିନ୍ତୁ ସେହି ସମୟରେ ଜଣେ ସ୍ତ୍ରୀ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଚିତ୍କାର କରି ପ୍ରାର୍ଥନା କରିବାକୁ ଲାଗିଲେ। ସେ କହିଲେ, ଆଜକୁ 2000 ବର୍ଷ ପୂର୍ବରୁ ହେ ପ୍ରଭୁ, ତୁମେ ସେହି ତୁଫାନକୁ ବନ୍ଦ କରିଥିଲ, ତୁମେ ସେହି ତୁଫାନକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଥିଲ। ମୁଁ ଆଜି ବିଶ୍ୱାସ କରୁଅଛି, ଆଜି ମଧ୍ୟ ସେହିପରି ଭାବରେ ତୁମେ ଏହି ଆଉ ଉଡ଼ାଜାହାଜରେ ସେହି କାମ କରିବ ଏବଂ ଏହି ତୁଫାନକୁ ବନ୍ଦ କରିବ। ତତ୍କ୍ଷଣାତ୍ ସେହି ସମୟରେ ତୁଫାନ ବନ୍ଦ ହୋଇଗଲା ଏବଂ ଲୋକମାନେ ପରସ୍ପର ଦେଖି ଛାନିଆ ହେବାକୁ ଲାଗିଲେ। କିନ୍ତୁ ସେହି ସମୟରେ ସେଇ ସ୍ତ୍ରୀ ଲୋକ ଗୋଟିଏ କ୍ୟାମେରା ଧରିଥିଲେ। ସେଇ କ୍ୟାମେରା ଦ୍ୱାରା ସେ ଝରକାର ବାହାର ଦୃଶ୍ୟଟାକୁ ଫଟୋ ମାଧ୍ୟମରେ ଉଠେଇବାକୁ ଚେଷ୍ଟା କଲେ ଏବଂ ସେ ଫଟୋକୁ ଉଠେଇଲେ। ସେହି ସମୟରେ କୌଣସି DSLR camera କିମ୍ବା କୌଣସି ଆଜିକାଲିର ଡିଜିଟାଲ କ୍ୟାମେରା ନଥିଲା ଯେ ସେ ଉଠଉ ଉଠଉ ତତ୍କ୍ଷଣାତ୍ ସେଇ ଫଟୋ ଗୁଡ଼ିକ ଦେଖିପାରିବ। କିନ୍ତୁ ସେହି ଫଟୋ ଗୁଡ଼ିକ ସେ ନେଇ କିଛି ଦିନ ପରେ ତାହାକୁ ଧୋଇବା ପାଇଁ ସେଣ୍ଟରକୁ ପଠେଇ ତାକୁ ଦେଖିପାରିବ। ଆଉ ସେଇ ପ୍ରକାର ସେ କଲା। ସେ ଯେତେବେଳେ ଆଉ ନ୍ୟୁଜିଲାଣ୍ଡ ପହଞ୍ଚିଲା, ସେହି ପରେ ସିଏ ସେହି ଫଟୋକୁ ଧୋଇବା ପାଇଁ ଦେଇଦେଲା। ଦେଲା ପରେ ସେ ଫଟୋ ଧୋଇବା ସେଣ୍ଟର ବାଲା ଆଉ ତାକୁ କହିଲେ ଯେ ସେଇ ଫଟୋକୁ ନିଜେ ଆସିକି ଆଣିବା ପାଇଁ, ଆଉ ସେହି ଫଟୋର କିଛି କାରଣ ସେ ତାହାକୁ ଜଣାଇବା ପାଇଁ ଚେଷ୍ଟା କଲେ। ଆଉ ତତ୍କ୍ଷଣାତ୍ ସେଇ ସ୍ତ୍ରୀ ଲୋକ ମଧ୍ୟ ଗଲେ। ସେ ସ୍ତ୍ରୀ ଲୋକ କେବେ ଭାବି ମଧ୍ୟ ନଥିଲେ ଯେ ସେଇ ଫଟୋରେ କ'ଣ କଏଦ କରାଯାଇଛି, କ'ଣ ଉଠାଯାଇଛି। ସେ ତ ବାସ୍ ଗୋଟିଏ ବାଦଲକୁ ଉଠେଇଥିଲେ, ଗୋଟେ ମେଘକୁ ସେ ଉଠେଇଥିଲେ, ଯାହାକି ସ୍ମୃତି ଭାବରେ ରଖିବା ପାଇଁ। କିନ୍ତୁ ସେହି ଫଟୋରେ ସେ ଯାହା ଉଠେଇଥିଲେ, ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେଇ ସ୍ତ୍ରୀ ଲୋକ ସେଇ ଫଟୋ ସେଣ୍ଟରକୁ ଗଲା, ସେ ଫଟୋ ଆଉ ଧୋଇବା ଲୋକ ସହିତ କଥାବାର୍ତ୍ତା କରୁଥିଲା, ସେତେବେଳେ ସେହି ଆଉ ଲୋକଟି ପଚାରିଲେ, ଏଇ ଫଟୋଟି ଆପଣ କ'ଣ ଜିନିଷକୁ ଉଠେଇଥିଲେ? କିନ୍ତୁ ସେଇ ଫଟୋରେ ଯାହା ଥିଲା, ତାହା ସମସ୍ତଙ୍କର ଆଖିକୁ ଖୋଲିଦେଲା। ଯେତେବେଳେ ଏଇ ଫଟୋକୁ ଦେଖିଲେ ଏବଂ ସେ ଫଟୋ ପଛର କାରଣକୁ, ସେଇଦିନର ଘଟଣାକୁ ସେଇ ସ୍ତ୍ରୀ ଲୋକ ସେହି ବ୍ୟକ୍ତିଙ୍କ ନିକଟରେ ବର୍ଣ୍ଣନା କଲେ, ତାପରେ ସେହି ଲୋକଟି ଏବଂ ତାଙ୍କ ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଏବଂ ସେଇ କଥାକୁ ଶୁଣି ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଯାହାକି ନିରାଟ ସତ୍ୟ ଅଟେ ଏବଂ ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ଶକ୍ତିଯୁକ୍ତ କାର୍ଯ୍ୟ ଅଟେ, ଯାହାକି 2000 ବର୍ଷ ପୂର୍ବରୁ ଘଟିଥିଲା। ସେହି ଘଟଣା ଆଜିକାଲି ମଧ୍ୟ ଏହି ସମୟରେ ମଧ୍ୟ ଘଟୁଅଛି। ଯେତେବେଳେ ଶିଷ୍ୟମାନଙ୍କ ସମୟରେ ତୁଫାନ ଆସିଥିଲା ଆଉ ଯୀଶୁଖ୍ରୀଷ୍ଟ ସେହି ସମୟରେ ଆରାମସେ ଶୋଇ ପଡ଼ିଥିଲେ ଆଉ ଶିଷ୍ୟମାନେ ଡରିବାକୁ ଲାଗିଥିଲେ, ବୁଡ଼ିକି ମରିବାର ସେମାନେ ଆଶଙ୍କା କରୁଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଉଠି ସେହି ତୁଫାନକୁ ଶାନ୍ତ କରେଇଥିଲେ, ସେହି ତୁଫାନକୁ ସେ ଅଟକାଇଥିଲେ, ବନ୍ଦ କରେଇଥିଲେ। ଆଉ ସେହି ପ୍ରଭୁ ଆଜି ମଧ୍ୟ ଜୀବିତ ପରମେଶ୍ୱର ଅଟନ୍ତି। ସେ ଆଜି ମଧ୍ୟ କାର୍ଯ୍ୟ କରନ୍ତି। ଝଡ଼ ତୋଫାନ ବନ୍ଦ ହେଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ କହିଲେ, ତମେ କାହିଁକି ଏତେ ଡରୁଅଛ? ସେତେବେଳେ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କୁ ଦେଖି ଡରିବାକୁ ଲାଗିଲେ, ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଇଏ କେଉଁ ପ୍ରକାର ବ୍ୟକ୍ତି? ୟାଙ୍କର କଥାରେ ଝଡ଼ ତୋଫାନ ମଧ୍ୟ ବନ୍ଦ ହେଇଯାଉଛି। ଏହି ପ୍ରକାର ସେମାନେ ପରସ୍ପର କହିବାକୁ ଲାଗିଲେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ସେହି ସମୟରେ ଆଶ୍ଚର୍ଯ୍ୟ କର୍ମ କରିଥିଲେ ତାହା ନୁହେଁ, ଝଡ଼ ତୋଫାନକୁ ବନ୍ଦ କରିଥିଲେ ତାହା ନୁହେଁ, ସେ ଆଜି ମଧ୍ୟ କରୁଛନ୍ତି। ଯେତେବେଳେ ସେଇ ସ୍ତ୍ରୀ ଲୋକ ସେଇ ସମସ୍ତ କଥା ସେଇ ଫଟୋଗ୍ରାଫରକୁ କହିଦେଲେ, ତାପରେ ସେ ତା ପରିବାର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଆଉ ସେଇ ଫଟୋ ବିଷୟରେ ଯେତେ ଲୋକ ଜାଣିବାକୁ ଲାଗିଲେ, ସେଇ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଲାଗିଲେ। ଏହା କୌଣସି ନୂଆ କଥା ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଥରେ କି ଦୁଇଥର ନୁହେଁ, ପୃଥିବୀରେ ପ୍ରଭୁ ଯୀଶୁଖ୍ରୀଷ୍ଟ ହଜାର ହଜାର ଥର ଆସିଛନ୍ତି ଏବଂ ସେ ତାଙ୍କର ଶିଷ୍ୟମାନଙ୍କୁ ଉଦ୍ଧାର କରିଛନ୍ତି। ଦେଖନ୍ତୁ, ଦାନିଏଲ ପୁସ୍ତକରେ ଆମେ ଦେଖୁଅଛୁ ଯେ ଶଦ୍ରକ, ମୈଶକ, ଅବେଦନଗୋକୁ ନିଆଁରେ ପକାଯିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଥିରେ ଓହ୍ଲେଇ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ସେହି ସ୍ଥାନରେ ମଧ୍ୟ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଛବିକୁ ଦେଖିବାକୁ ପାଇଛନ୍ତି, ଆଉ ସେହି ଛବିକୁ ଯଦି କ୍ୟାମେରା ଥାନ୍ତା, ତାହେଲେ ସେମାନେ ମଧ୍ୟ ଉଠେଇଥାନ୍ତେ। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ବାସ୍ତବରେ ଉଦ୍ଧାରକାରୀ ଅଟନ୍ତି। ସେ ଆଜକୁ 2000 ବର୍ଷ ପୂର୍ବରୁ ହିଁ ନୁହେଁ, ତା ପୂର୍ବରୁ ମଧ୍ୟ ଦେଖା ହେଇଥିଲେ ଆଉ ବର୍ତ୍ତମାନ ମଧ୍ୟ ଦେଖା ହେଉଛନ୍ତି। ସ୍ୱଚକ୍ଷୁରେ ଲୋକମାନେ ଦେଖିବାକୁ ପାଉଛନ୍ତି। ଏହି ବିଷୟଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଏହି ବିଷୟଟି ଫେକ୍ ନୁହେଁ ଆଉ ଏହି ବିଷୟଟିକୁ ନିଜେ ହୋଲି ସ୍ପିରିଟ୍ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ ପ୍ରସାରଣ କରିଅଛନ୍ତି। ଆଉ ଆପଣ ମଧ୍ୟ ଜାଣିନଥିଲେ ସେହି ଭିଡ଼ିଓଟି ସର୍ଚ୍ଚ କରି ଦେଖିପାରିବେ।